ଲେଡୀ କନେଷ୍ଟବଳ ଘଟଣାରେ ଆସିଲା ସଂଘାତିକ ତଥ୍ୟ। ଶହ ଶହ ହୋଇଛନ୍ତି ହାରାସମେଣ୍ଟ, ସୁମିତ୍ରା ଦେଲେ ସମସ୍ତଙ୍କୁ ସାହସ। ଆର୍ଆଇ ଓ ହାବିଲଦାର ଖୋଲିଲା 5 ବର୍ଷର ରେକର୍ଡ, ସମସ୍ତେ ଦେଖି କାବା। ଗୃହ ବିଭାଗରେ ପହଞ୍ଚିଲା ଖବର, ଏବେ ଆର୍ଆଇ ରାଇଟର ଅନ୍ତର୍ଧ୍ୟାନ। ଗୃହ ବିଭାଗରେ ପହଞ୍ଚିଲା ଖବର, ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ଦୁଇ ଅଫିସରଙ୍କ 5 ବର୍ଷର ପୁରୁଣା ରେକର୍ଡ କାଢ଼ିବ ପୋଲିସ, ହେବ ମୂଳରୁ ଚୂଳ ତଦନ୍ତ। ଖସି ପାରିବେନି କେହି ଆର୍ଆଇଙ୍କ ଶୁଖିଲାଣି ତଣ୍ଟି। ଅଫିସର ହୋଇ ଅଫିସରେ ଗୁରୁଜ୍ଞାନ ଦେଉଥିଲେ, ଭୁଲି ଯାଉଥିଲେ ମାନ ମର୍ଯ୍ୟାଦା। ଖାକିର ସମ୍ମାନ ରଖିଲେନି, 5 ବର୍ଷ ହେଲାଣି ପାଲଟିଥିଲେ ଅମଣିଷ। ବହୁଚର୍ଚ୍ଚିତ ଲେଡି ହାବିଲଦାର ହାରାସମେଣ୍ଟ ଘଟଣା ବିତିଗଲା 8 ଦିନ, ହେଉନି କାର୍ଯ୍ୟାନୁଷ୍ଠାନ। ପୋଲିସ ବିଭାଗରେ ଚାଲିଛି କ'ଣ? ସବୁ ସୁଲାସୁତୁରା ହୋଇ କେସ୍କୁ ଚାପିବାକୁ ଚାଲିଛି କି ବିଧିବଦ୍ଧ ପ୍ଲାନ୍?
ସେ ଯାହା ପିଟିସନ୍ ଦେଇଛନ୍ତି, ତାକୁ ଆମେ ଅଲରେଡ଼ି ଇନକ୍ୱାରି ପାଇଁ ଦିଆହେଇଛି। ସିନିୟର ଲେଡ଼ି DSP ତାର ଇନକ୍ୱାରି କରିବେ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିକୁ ମଧ୍ୟ ସେଇଟା ଇନକ୍ୱାରି ପାଇଁ ଦିଆହେଇଛି। ତା ରିପୋର୍ଟ ଆସିଲା ପରେ ସେ ହିସାବରେ ଆମର ଆକ୍ସନ୍ ନିଆଯିବ। ସେ ଯେଉଁ ପିଟିସନ୍ ଆକାରରେ ଦେଇଛନ୍ତି, ସେ ପିଟିସନ୍କୁ ଆମେ ଇନକ୍ୱାରି ପାଇଁ ଦେଇଛୁ। ଲେଡ଼ି DSP inquiry କରୁଛନ୍ତି ଏବଂ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ମଧ୍ୟ ସେଟାକୁ ଇନକ୍ୱାରି କରୁଛନ୍ତି। ସେ ଇନକ୍ୱାରି ଆଧାରରେ ଆକ୍ସନ୍ ନିଆଯିବ।
ମୁହଁ ଖୋଲୁନାହାନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅନୁଗୁଳ ଏସ୍ପି ଘଟଣା ଶୁଣି ଜଣେ ଲେଡି ବରିଷ୍ଠ ଅଫିସରଙ୍କୁ ଦେଇଛନ୍ତି ତଦନ୍ତ କରିବାକୁ। ହେଲେ କାହିଁକି ଏତେ ଦିନ ଲାଗୁଛି? ବାରମ୍ବାର ଏସ୍ପି ଅଫିସ ସୁମିତ୍ରା ଯାଉଥିବା ବେଳେ କୁହାଯାଉଛି ତଦନ୍ତ ଚାଲିଛି। ଦୁଇ ଜଣଙ୍କ ନାଁରେ ଦିଆଯାଇଥିବା ଏଫଆଇଆରକୁ ନେଇ ପୋଲିସ ପଚରାଉଚରା କରିନାହିଁ, ଯାହା ସୁମିତ୍ରାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏବେ ଚାକିରି ଛାଡ଼ି ଘରେ ବସିଛନ୍ତି ସୁମିତ୍ରା। ସେଦିନ ଏସ୍ପି ଅଫିସ ବାହାରେ କ'ଣ କହିଥିଲେ ଶୁଣନ୍ତୁ।
ମୋତେ ବିଭାଗରୁ ନ୍ୟାୟ ମିଳିବ ବୋଲି କୌଣସି ଆଶା ନାହିଁ। ସେଇଥିପାଇଁ ତ ମୁଁ ଆଜି ଚାକିରିକୁ ଜୀବନରୁ ବାହାର କରିବା ପାଇଁ ଚେଷ୍ଟା କରୁଛି। ମୁଁ ଚାହୁଁଛି ମୁକ୍ତି ଏଇ ଡିପାର୍ଟମେଣ୍ଟରୁ। ଏ କଳଙ୍କିତ ଡିପାର୍ଟମେଣ୍ଟ, ସର୍କସ୍ ଡିପାର୍ଟମେଣ୍ଟରେ ମୋର ଆହୁରି ରହିବା ପାଇଁ କୌଣସି ଆଶା ନାହିଁ, କୌଣସି ବି ପ୍ରକାରର ଆଶା ନାହିଁ। ମରିଯାଇଛି ସବୁ। ମୋ ହୃଦୟରୁ ଏ ଡିପାର୍ଟମେଣ୍ଟ ବାହାରି ସାରିଛି। ସେମାନେ ବିଭିନ୍ନ ପ୍ରକାର ହଇରାଣ ହରକତ। ହେ ମୁନା ରାଇଟର ଯିଏ ଅଛି ଆମର ଶୁଭକାନ୍ତ ସାହୁ, ସିଏ ବି ତା ହିସାବରେ ଯାହା କହିବ, ଆର୍ଆଇ ତା ହିସାବରେ ମୋତେ ଏକ୍ସପ୍ଲାନେସନ୍ ମାଗିବେ। ସିଏ ମୋତେ ବିଭିନ୍ନ ପ୍ରକାର ମିସବିହେଭ୍ କରିବ, କିନ୍ତୁ ଆର୍ଆଇ କେବେ ତା'ର ସଠିକ୍ କଥା ବୁଝିବେନି, ମୋତେ ପନିସମେଣ୍ଟ କରିବା ପାଇଁ ଚେଷ୍ଟା କରିବେ। କାହିଁ ଯଦି ଭୁଲ କରିଛନ୍ତି ଦୁଇ ଜଣ ତ ଆମେ ଆଜ୍ଞା ଦିନା। ସିଏ ମୋ ଠାରୁ ଜୁନିୟର, ସିଏ ଅଫିସରେ ରହିଲା ବୋଲି ସିଏ ଠିକ୍, ଆମେ କେମିତି ଭୁଲ ହେଇଗଲୁ? ସରକାରଙ୍କ ପାଖରେ ତ ଆମେ ସମସ୍ତେ ସମାନ ଡ୍ୟୁଟି କରୁଛୁ ନା ନାହିଁ?
ହାରାସମେଣ୍ଟ କରିବାରେ ଏକ ନମ୍ବର ଆର୍ଆଇ ବାବୁ। ଆର୍ଆଇ ବାବୁଙ୍କ ପୁରୁଣା ରେକର୍ଡରେ ଲାଗିଛି ଶିଉଳି। ପୁରୁଣା ମୂଷା ସାଜି ହୋଇଥିଲେ କି ମାଷ୍ଟର ଖେଳାଳି?
ଗୃହ ସଚିବ କାହିଁକି ଚୁପ୍? ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? କାହିଁକି ଚୁପ୍ ରହିଛନ୍ତି? ଆଉ କ'ଣ ତାଙ୍କର କାନ ନାହିଁ? ନିଦ ଏତେ ହେଇଯାଇଛି, ତାଙ୍କ ନିଦ ଭାଙ୍ଗୁନି? ମହିଳାମାନଙ୍କୁ ଆଉ କେତେ ଦୁର୍ଦ୍ଦଶା ଦେବେ? ଗୋଟେ ଝିଅ କାନ୍ଦିକିରି କହୁଛି ଡ୍ରେସ୍ ଉପରେ ରହିକିରି ଯେ ମୋତେ ଏଇ ହାରାସ କରୁଛନ୍ତି। ନା କହିଲା ପରେ ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ଡିପାର୍ଟମେଣ୍ଟ ଚୁପ୍ ରହିଛି। ଆମେ ଆସିଥିଲୁ ଏସ୍ପିଙ୍କି ଦେଖା କରିବା ପାଇଁ। କ'ଣ ପଦକ୍ଷେପ ନେଲେ, କ'ଣ କରିଛନ୍ତି ଗୋଟେ ଝିଅ ପାଇଁ, ଏପର୍ଯ୍ୟନ୍ତ କିଛି ଜଣାପଡ଼ିଲାନି। ଏସ୍ପି କହିଥିଲେ ଯେ ମୁଁ ଅଛି, ସନ୍ଧ୍ୟା 5ଟା ବେଳକୁ ମୋତେ ଦେଖା କର ବୋଲି।
କିଏ ସାହସ ଦେଉଥିଲା ଅନୁଗୁଳରେ ହାରାସମେଣ୍ଟ କରିବାକୁ? ଜଣେ ନୁହେଁ, ଅନେକ ଲୋକଙ୍କୁ ହାରାସମେଣ୍ଟ କରିଥିବା ବେଳେ ଜଣେ ପରେ ଜଣେ ଦେଉଛନ୍ତି ଏସ୍ପିଙ୍କୁ ଏଫଆଇଆର୍। ଚାକିରି ଛାଡ଼ି ଏବେ କାନ୍ଦୁଛନ୍ତି ସୁମିତ୍ରା। କେମିତି ବାକି ଜୀବନ ଚଳିବେ, କେମିତି ଛୋଟ ଛୁଆକୁ ପାଠ ପଢ଼ାଇବେ, ତାହା ଏବେ ବଡ଼ ପ୍ରଶ୍ନ। ଦେଖିବାକୁ ବାକି ରହିଲା ପୋଲିସ ବିଭାଗ ଘର ଭିତରର ହାରାସମେଣ୍ଟ ଘଟଣାରେ କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।